ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ୩ ମାଓବାଦୀ ମୃତ୍ୟୁବରଣ କରିଥିବା ଖବର ଆସୁଛି। କାଙ୍କେର ଜିଲ୍ଲା କୋଇଲିବେଡ଼ା ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇ ସିଆରପିଏଫ୍ ଏବଂ କାଙ୍କେର ପୋଲିସ ମିଳିତ ଅପରେସନରେ ଯାଇଥିଲେ ଏବଂ କୋଇଲିବେଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହେବାରୁ ଉଭୟ ପକ୍ଷରୁ ୨ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ୨ ଘଣ୍ଟା ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ ଏବଂ ପୋଲିସ ସର୍ଚ୍ଚ ଅପରେସନ ବେଳେ ୩ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରିଛି। ଏବେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତ ପୋଲିସ ମାଓବାଦୀ ମୁହାଁମୁହିଁ ସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି ଏବଂ ଏଥିରେ ମାଓବାଦୀଙ୍କର ନିହତ ହୋଇଥିବା ଖବର ଆସୁଛି। ୩ ମାଓବାଦୀ ନିହତ ହୋଇଥିବା ଖବର। ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ୩ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। କାଙ୍କେର ଜିଲ୍ଲା କୋଇଲିବେଡ଼ା ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇ ସିଆରପିଏଫ୍ ଏବଂ କାଙ୍କେର ପୋଲିସ ମିଳିତ ଭାବରେ ଅପରେସନରେ ଯାଇଥିଲେ ଏବଂ କୋଇଲିବେଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହେବାରୁ ଉଭୟ ପକ୍ଷରୁ ୨ ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଥିଲା ଏବଂ ୨ ଘଣ୍ଟା ପରେ ଶେଷରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ପୋଲିସ ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା, ସର୍ଚ୍ଚ ଅପରେସନ ବେଳେ ୩ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରିଛି। ଏବେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ପୋଲିସ ତରଫରୁ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଅପଡେଟ୍ କ'ଣ ଏ ବାବଦରେ ଏବଂ କ'ଣ ଏବେ ବି ପୋଲିସ ତରଫରୁ ସର୍ଚ୍ଚ ଅପରେସନ ଜାରି?
ହଁ, ଦେଖନ୍ତୁ, ଏବେ ବି ପୋଲିସ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। କାରଣ ଏଇ କିଛି ସମୟ ପୂର୍ବରୁ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ଏବେ ସର୍ଚ୍ଚ ଅପରେସନ ଚାଲିଛି। ସର୍ଚ୍ଚ ଅପରେସନ ସମୟରେ ୩ ଜଣ ମାଓବାଦୀଙ୍କ ମୃତଦେହ ମଧ୍ୟ ପୋଲିସ ଉଦ୍ଧାର କରିଛି ଏବଂ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ମଧ୍ୟ ଅନେକ ମାଓ ସାମଗ୍ରୀ ଜବତ କରିଛି। ସର୍ଚ୍ଚ ଅପରେସନ ପରେ ଜଣାପଡିବ କଣ କଣ ମାଓ ସାମଗ୍ରୀ ପୋଲିସ ଜବତ କରିଛି। କିନ୍ତୁ କହିପାରିବା ପୋଲିସକୁ ବଡ ସଫଳତା। ସେ ଅଞ୍ଚଳରେ କିଛି ଦିନ ହବ ମାଓ ଗତିବିଧି ଥିଲା ଏବଂ ପୋଲିସ ଉପରେ ମାଓବାଦୀ ମାନେ ମଧ୍ୟ ବାରମ୍ବାର ଆକ୍ରମଣ କରୁଥିଲେ। ଏସବୁକୁ ଦେଖିଲେ କହିପାରିବା ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ ସଫଳତା ମିଳିଛି। ୩ ଜଣ ମାଓବାଦୀ ମୃତ୍ୟୁ ଘଟଣା ମାଓବାଦୀଙ୍କ ସଂଗଠନକୁ ବଡ ଝଟକା ମଧ୍ୟ ଲାଗିଛି।
ଏବେ କେତେ ପରିମାଣର ଫୋର୍ସେସ୍ ମୁତୟନ ହୋଇଛନ୍ତି?
ଯାହା ଜଣାପଡୁଛି 50ରୁ 60 ଜଣ ଯବାନ ଏହି ଅପରେସନରେ ନିୟୋଜିତ ଥିଲେ। ସିଆରପିଏଫ ଯବାନ ଏବଂ କାଙ୍କେର ପୋଲିସ ମିଳିତ ଅପରେସନ କୁ ଯାଇଥିଲେ। ଯେତେବେଳେ ମାଓ ଶିବିର ଥିବାର ଜଣାପଡିଥିଲା, ସେ ଅପରେସନ ଯିବା ସମୟରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ମାଓବାଦୀ ସଂଖ୍ୟା ଯାହା ଅନୁମାନ କରାଯାଉଛି, ସେମାନେ ମଧ୍ୟ 30ରୁ 40 ଜଣ ମାଓବାଦୀ ଥିଲେ ଏବଂ ଗତ କିଛି ଦିନ ହବ ସେଇ କୋଇଲିଗୁଡା ଅଞ୍ଚଳରେ ସେମାନେ କ୍ୟାମ୍ପ କରିଥିଲେ, ଅର୍ଥାତ୍ ସେ ଅଞ୍ଚଳ ଚଳପ୍ରଚଳ କରୁଥିଲେ। କୌଣସି ଘଟଣା ଘଟାଇବା ପାଇଁ ହୁଏତ ସେମାନେ ସେ ଅଞ୍ଚଳ ଆସିଥାଇ ପାରନ୍ତି, ଯାହାକି ପୋଲିସ ପାଖରୁ ସୂଚନା ପହଞ୍ଚିଥିଲା ଏବଂ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଯାହା ବି ହଉ, ପୋଲିସକୁ ବଡ ସଫଳତା ମିଳିଛି, ମାଓ ସଂଗଠନ ଝଟକା ଲାଗିଛି। ଯଦି ଦେଖିବା, ସେ ଅଞ୍ଚଳରେ ଗତ କିଛି ଦିନ ହବ ଘନ ଘନ ମାଓ ଏବଂ ପୋଲିସ ମଧ୍ୟରେ ଛକା ପଞ୍ଝା ଚାଲିଛି। କେତେବେଳେ ପୋଲିସ ମାନେ ମାଓବାଦୀ ଉପରେ ଆକ୍ରମଣ କରୁଛନ୍ତି, କେତେବେଳେ ମାଓବାଦୀ ମାନେ ମଧ୍ୟ ଅପରେସନ ଯିବା ସମୟରେ ଯବାନ ଉପରେ ଆକ୍ରମଣ କରୁଛନ୍ତି, କ୍ୟାମ୍ପ ଉପରେ ଆକ୍ରମଣ କରୁଛନ୍ତି। ଏଭଳି ଭାବେ ମାଓ ଗତିବିଧି ସେ ଅଞ୍ଚଳରେ ବଢିଛି, ଯାହାକୁ ନଜର ରଖି ଛତିଶଗଡ଼ ପୋଲିସ ବାରମ୍ବାର ଅପରେସନ କରୁଛି। ସୁକମା, ବିଜାପୁର, କାଙ୍କେର ଏସବୁ ଅଞ୍ଚଳରେ ବର୍ତ୍ତମାନ ପୋଲିସ ସକ୍ରିୟ ହୋଇଛି ଏବଂ ବାରମ୍ବାର ଅପରେସନ କରୁଛି। ରଶ୍ମି।
ମାଓ ପୋଲିସ ମୁହାଁମୁହିଁ ଏବଂ ଏ ମୁହାଁମୁହିଁ ପରେ, ଗୁଳି ବିନିମୟ ପରେ ଯଦି ଦେଖିବା, ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ୩ ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ଘଟିଥିବାର ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।